ବ୍ଲକ ଦୁର୍ନୀତିକୁ ନେଇ ଚାଲିଛି ଜୋରଦାର ତୁମ୍ବି ତୋଫାନ। ଏହି ମହାଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଦାବି ଉଠିଛି। ଏପଟେ ରାଜ୍ୟ ସରକାର ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବାକୁ ଉଦ୍ୟମ ଚଳାଇଛନ୍ତି। ତେବେ ମାମଲାର ଗମ୍ଭୀରତାର ଦୃଷ୍ଟିରୁ ସିବିଆଇର ତଦନ୍ତ ଜରୁରୀ ବୋଲି କଂଗ୍ରେସ କହିଛି।
କୋଇଲା ବ୍ଲକ ଆବଣ୍ଟନ ଘୋଟାଲାକୁ ନେଇ ଆରମ୍ଭ ହୋଇଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କାଦୁଅ ଫିଙ୍ଗା। ଓଡ଼ିଶା ସମେତ 5ଟି ରାଜ୍ୟକୁ କେନ୍ଦ୍ର ଦାୟୀ କରିଛି। ତେବେ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି ବିଜେଡି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ଉପରକୁ ଦୋଷ ଠେଲିଛନ୍ତି। କିନ୍ତୁ କୋଲ ବ୍ଲକ ଦୁର୍ନୀତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦାୟୀ କରିଛି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। ରାଜ୍ୟ ସରକାରଙ୍କ ସୁପାରିଶ ଅନୁସାରେ କେନ୍ଦ୍ର କେବଳ ମଞ୍ଜୁରୀ ଦେଇଥାଏ। ଯେହେତୁ କୋଲ ବ୍ଲକରେ ଦୁର୍ନୀତି କଥା ସାମ୍ନାକୁ ଆସିଛି, ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି ବୋଲି କଂଗ୍ରେସ କହିଛି।
କୋଇଲା କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାରଙ୍କ ସୁପାରିଶ ଆଧାରରେ କେନ୍ଦ୍ର ସରକାର କୋଲ ବ୍ଲକ ଦେଇଛନ୍ତି ଏବଂ ଯେହେତୁ ଏଥିରେ ଦୁର୍ନୀତି ହେଇଛି, ସିବିଆଇ ତଦନ୍ତର ଏକାନ୍ତ ଆବଶ୍ୟକତା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସୁପାରିଶ କରିଛନ୍ତି, ସେ ଏଥିରେ ନିଶ୍ଚିତ ଭାବରେ ଦାୟୀ।
ଏପଟେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। କୋଲ ବ୍ଲକ ଆବଣ୍ଟନରେ ରାଜ୍ୟ କେବଳ ସୁପାରିଶ କରିଥାଏ, ବାକି ସବୁ ନିଷ୍ପତ୍ତି କେନ୍ଦ୍ରର। ମାତ୍ର କେନ୍ଦ୍ର ସରକାର ଘୋଟାଲାରୁ ଖସିବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖି ଅଣକଂଗ୍ରେସ ରାଜ୍ୟଗୁଡ଼ିକ ଉପରେ ଦୋଷ ଲଦୁଛନ୍ତି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
ଯେଉଁ ଷ୍ଟେଟ୍ର ନାଁ ସବୁ ସେଣ୍ଟ୍ରାଲ ମିନିଷ୍ଟର କହିଛନ୍ତି, ସେଥିରେ ସବୁ ଅଣକଂଗ୍ରେସ ଷ୍ଟେଟ୍ ଗୁଡ଼ିକ ନାଁ ନେଇଛନ୍ତି। ତ ସେଥିରେ ଡେଫିନେଟଲି କିଛି ନା କିଛି ରାଜନୈତିକ ଅଭିସନ୍ଧି ଅଛି, ନମ୍ବର ୱାନ୍। ନମ୍ବର ଟୁ, ଲଜିକାଲି ଦେଖିଲା ବେଳକୁ we are the recommending authority, recommending states. Recommendation ଯିଏ କରୁଛି, ସେ କେତେବେଳେ ହେଲେ ସଜେଷ୍ଟ କରିବନି ଯେ in which way it should be granted.
କୋଇଲା ଘୋଟାଲା ପଦାକୁ ଆସିବା ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। କୋଇଲା ଦୁର୍ନୀତି ଦେଶର ଇତିହାସରେ ସବୁଠାରୁ ବଡ଼ ଦୁର୍ନୀତି ବୋଲି ଅଭିଯୋଗ ହୋଇଛି। ଏହାର ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି ଉଠିଛି। ରାଜ୍ୟରେ 2006ରୁ 2009 ମଧ୍ୟରେ ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ 9ଟି କୋଇଲା ଖଣିର ଆବଣ୍ଟନ ନେଇ ସିବିଆଇ ଆପତ୍ତି ଉଠାଇଥିଲା। କୋଲ ବ୍ଲକ ଆବଣ୍ଟନରେ ନିଲାମ କରିବାକୁ କେନ୍ଦ୍ର ଚାହୁଁଥିଲା। ଓଡ଼ିଶା ସମେତ 5ଟି ରାଜ୍ୟ ଏହାକୁ ବିରୋଧ କରିଥିଲେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।